ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ PM କିଷାନ ହିତାଧିକାରୀମାନେ ସେମାନଙ୍କର 12ତମ କିସ୍ତି ପାଇନଥିଲେ ଏବଂ ଅଟକି ରହିଥିଲା, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ନଥିଲା, ସେଇଟା ବର୍ତ୍ତମାନ ଅଟୋମେଟିକ୍ ସଲ୍ଭ କରିଦିଆଯାଇଛି ସରକାରଙ୍କ ତରଫରୁ। ତ ଫ୍ରେଣ୍ଡସ୍, ସେଇଟା ଆପଣମାନେ କେମିତି ଜାଣିପାରିବେ ଆପଣଙ୍କର ପଇସା ଆସିଛି କି ନାହିଁ ଏବଂ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଛି କି ନାହିଁ, ସେଇଟାକୁ ଆପଣମାନେ କେମିତି ଚେକ୍, ସେ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନେ ସେଠାରେ pmkisan.gov.in search କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କୁ ଏଇ ଇଣ୍ଟରଫେସ୍ରେ ନେଇ ଆସିବ। ଏଠି ଆପଣ ହୋମ୍ ପେଜ୍କୁ ନେଇ ଆସିବ। ଏଠି ଆପଣଙ୍କ PM କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ଅଟେ। ତ ଫ୍ରେଣ୍ଡସ୍, ଯେଉଁ PM କିଷାନ ହିତାଧିକାରୀମାନେ 12ତମ ଇନଷ୍ଟଲମେଣ୍ଟ ପାଇନଥିଲେ ଏବଂ ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ତ ସେଇଟା ବର୍ତ୍ତମାନ ସଲ୍ଭ ହୋଇଛି ଏବଂ ଟଙ୍କା ବି ଆକାଉଣ୍ଟକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଏଇ ୱେବସାଇଟ୍ ଆସିଗଲା ପରେ ଆପଣମାନେ ନିଜେ ଚେକ୍ କରିପାରିବେ। ତ ଏଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଏଇ ଇଣ୍ଟରଫେସ୍ଟି ଆସିଯିବ। ଯଦି ଆପଣମାନେ ମେନ୍ ହୋମ୍ ପେଜ୍ରେ ଅଛନ୍ତି, ତାହେଲେ ଆପଣମାନେ ତଳକୁ ସ୍କ୍ରୋଲ୍ କରିକି ଯିବେ ଏବଂ ଆପଣମାନେ ଆସିଯିବେ ଫାର୍ମର କର୍ଣ୍ଣର୍ସରେ। ଫାର୍ମର କର୍ଣ୍ଣର୍ସରେ ଆସିଗଲା ପରେ ଏଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତା ମଧ୍ୟରୁ ଆପଣମାନେ କ'ଣ କରିବେ ନା, ଯେଉଁ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଅଛି, ସେଇଠି କ୍ଲିକ୍ କରିଦେବେ। ଏଇଠି ଆପଣମାନେ ଦେଖୁଥିବେ ବେନିଫିସିଆରୀ ଷ୍ଟାଟସ୍ ଅଛି, ଏଇ ଅପସନ୍ରେ କ୍ଲିକ୍ କରିଦେବେ। ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଦୁଇଟି ଜିନିଷ ମାଗିବ, ଗୋଟେ ମୋବାଇଲ୍ ନମ୍ବର ଏବଂ ଅନ୍ୟଟି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ତ ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନଙ୍କୁ କରିକି ଦେଖାଉଛି। ଆଉ ଆପଣମାନେ ଯଦି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ଚ୍ୟାନେଲରେ, ତ ଆପଣମାନେ ଯାଇକି ଦେଖିପାରିବେ ଏବଂ କେମିତି ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ଏବଂ ଏଇଟାକୁ ବି ଆପଣମାନଙ୍କୁ ପାଇଁ ମୁଁ ପୁଣି ଡିସ୍କ୍ରିପ୍ସନ୍ରେ ଦେଇଦେବି ତା'ର ଲିଙ୍କ୍, ଯାଇକି ଦେଖିପାରିବେ ଏବଂ I ବଟନ୍ରେ ବି ଦେଇଦେବି, ସେଇଠୁ ଯାଇକି ଆପଣମାନେ ଦେଖିପାରିବେ। ତ ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟାକୁ ମୁଁ ଫିଲ୍ କରିଦେଉଛି। ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ କଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଆପଣମାନେ କ୍ୟାପଚାଟାକୁ ଫିଲ୍ କରିଦେବେ ନିର୍ଭୁଲ ଭାବରେ, ଯେମିତି ଅଛି ସେମିତି। ଆପଣମାନେ କ୍ୟାପଚା ଗୁଡ଼ାକୁ ବି ଫୁଲ୍ ଫିଲ୍ କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ କିମ୍ବା ଗେଟ୍ ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ ଫିଲ୍ କରିସାରିଛି, ତାପରେ ଗେଟ୍ ଡାଟାରେ କ୍ଲିକ୍ କରିଦେଉଛି। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡାଟା ସାମ୍ନାକୁ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖୁଥିବେ ଯେଉଁ ଫାର୍ମର ନେମ୍ ଆସିଯାଇଛି, ତା ବାପା ନାଁ ଆସିଯାଇଛି, ଷ୍ଟେଟ୍ ଓଡ଼ିଶା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଖାଯାଇଛି ଆପଣଙ୍କୁ। ଏବଂ ଏଠି ଆପଣମାନଙ୍କର ଆଧାର ଡେମୋ ଅଥେଣ୍ଟିକେସନ୍, eKYC yes କରାହେଇଛି ଏବଂ ପେମେଣ୍ଟ ମୋଡ଼୍ ଆଧାର ଦିଆହେଇଛି ଏବଂ PMFBS bank status farmer record has been accepted ଲେଖା ହେଇଛି। ଏବଂ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଏଇଠି ଦେଖାହେଇଛି, ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ରେ ଆପଣଙ୍କର ୟେସ୍ ହେଇଛି ଏବଂ ଆପଣଙ୍କର ଇନଷ୍ଟଲମେଣ୍ଟ ବି ଆପଣମାନେ ଦେଖୁଥିବେ ଯେ 12ତମ ଇନଷ୍ଟଲମେଣ୍ଟ ଯେଉଁ ଦେଇଛି, ଏଇଠି ଆପଣଙ୍କର ପେମେଣ୍ଟ ହେଇ ଆସିଛି। ତ ଫ୍ରେଣ୍ଡସ୍, ଏଠି ୟେସ୍ ହେଇଛି ଯେହେତୁ ଏବଂ ଆକାଉଣ୍ଟ ଚାଷୀଙ୍କ ଆକାଉଣ୍ଟକୁ ବି ପଇସା ଆସିଯାଇଛି। ତ ଏଇଠି ଆପଣମାନଙ୍କ ଯେହେତୁ ପ୍ରୋବ୍ଲେମ୍ ଥିଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ସମସ୍ୟା, ସେଇଟା ଅଟୋମେଟିକ୍ ଏଇଠି ୟେସ୍ ହେଇଯାଇଛି। ତ ଆପଣମାନେ ବି ନିଜେ ମୋବାଇଲରେ ଏମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲଟିକୁ ପୁଣି ରିକ୍ୱେଷ୍ଟ କରୁଛି ଯେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ